ଅହୋରାତ୍ର ଧାରଣାରେ ବାସୁଦେବପୁର ବ୍ଲକ କଂଗ୍ରେସ। ତିନି ଦଫା ଦାବି ନେଇ ବାଞ୍ଛାନିଧି ଗୋଲେଇ ନିକଟରେ ଧାରଣା। ଧାମରା ବନ୍ଦରକୁ ସଂଯୋଗ କରୁଥିବା ଧାମରା ଜାମୁଝାଡ଼ି ରାସ୍ତାକୁ ସମ୍ପ୍ରସାରଣ କରିବା, ବାସୁଦେବପୁର ଅଞ୍ଚଳର ଉନ୍ନତିକରଣ, ବାସୁଦେବପୁର ଅଞ୍ଚଳରେ ଥିବା ବେକାରୀ ଯୁବକମାନଙ୍କୁ ନିଯୁକ୍ତି ସହିତ ଜାମୁଝାଡ଼ିରୁ ଧାମରାକୁ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ କଂଗ୍ରେସ ପକ୍ଷରୁ ଅହୋରାତ୍ର ଧାରଣା ଆଜିଠାରୁ ଆରମ୍ଭ ହୋଇଛି। ଉକ୍ତ ଧାରଣାରେ ବାସୁଦେବପୁର କଂଗ୍ରେସ ବିଧାୟକ ଅଶୋକ କୁମାର ଦାସଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଏବଂ ବାସୁଦେବପୁର ତହସିଲଦାର ପ୍ରିୟବ୍ରତ ଦାସ, ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ଉପସ୍ଥିତ ରହିଥିଲେ। ଯେ ପର୍ଯ୍ୟନ୍ତ ଧାମରା ବନ୍ଦର କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଉକ୍ତ ଧାରଣା ଚାଲୁ ରହିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଧାମରା ବନ୍ଦରର ଶୁଭ ଦେଇଥିଲେ। ହେଲେ ବାସୁଦେବପୁର ଶିକ୍ଷିତ ଯୁବକ ଯୁବତୀମାନେ ବେକାର ହୋଇ ବୁଲୁଛନ୍ତି ବୋଲି ବିଧାୟକ କହିଛନ୍ତି। ବାସୁଦେବପୁର ଛାଡ଼ିଦେଇ ଧାମରା ବନ୍ଦରକୁ ଆଇରନ୍ ଟ୍ରକ୍, କୋଇଲା ଟ୍ରକ୍ ଯାତାୟାତ କରିବ ଏବଂ ବାସୁଦେବପୁର ଅଞ୍ଚଳର ଜନସାଧାରଣ ଜନତାଙ୍କ ଜୀବନ ଯିବ, କିନ୍ତୁ ବାସୁଦେବପୁର ଯୁବକମାନେ ବେକାର ହୋଇ ରହିବେ, ଏମିତି କିଛି ମନ୍ତବ୍ୟ ଦେଇଥିଲେ ବିଧାୟକ ଅଶୋକ କୁମାର ଦାସ।
ବାସୁଦେବପୁର ବ୍ଲକ ମହିଳା କଂଗ୍ରେସର ସଭାନେତ୍ରୀ, ନାଁ ହେଲା ମଞ୍ଜୁଲତା ପଣ୍ଡା।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ଅଛି ଦାବି ଅଛି?
ଯେଉଁ ଆଜି ଯେଉଁ ଆମେ ଧାରଣା ବସିଛୁ, ଆମର ଯେଉଁ ତିନୋଟି ଦାବି ରହିଛି ଯେ ଜାମଝାଡ଼ି ରାସ୍ତାରୁ ଧାମରା ପର୍ଯ୍ୟନ୍ତ, ଜାମଝାଡ଼ିରୁ ଧାମରା ଯେଉଁ ରାସ୍ତା ତାର ପ୍ରଶସ୍ତିକରଣ, ବାଇପାସ୍ ରାସ୍ତା ନିର୍ମାଣ। ତିନିରେ ଆମର ରହିଛି ଯେଉଁମାନେ ଶିକ୍ଷିତ ବେକାର ଯୁବକ ଯୁବତୀ ଏ ଏରିଆରେ ଅଛନ୍ତି ସେମାନଙ୍କୁ ଧାମରା ବନ୍ଦରରେ ନିଯୁକ୍ତି ଦେବା। ଏଇ ଯେଉଁ ତିନୋଟି ଦାବି ଆମର ରହିଛି, ଦୀର୍ଘ ଦିନ ଧରିକି ଏ ଦାବି ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ, ଧାମରା ବନ୍ଦରର କର୍ତ୍ତୃପକ୍ଷଙ୍କ ନିକଟରେ ରଖିଥିଲେ ମଧ୍ୟ ସେମାନେ ଏହାର କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଆମେ ସମସ୍ତେ ଏଠି ଅହୋରାତ୍ର ଧାରଣାରେ ବସିଛୁ, ବସିବୁ ମଧ୍ୟ ଯେ ପର୍ଯ୍ୟନ୍ତ ସେମାନେ ଏଥିରେ କର୍ଣ୍ଣପାତ କରିନାହାନ୍ତି କିମ୍ବା ଏ ସମସ୍ୟାର ସମାଧାନ ପାଇଁ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ।
ସୁଭାଷ ଚନ୍ଦ୍ର ସନ୍ଧିବିଗ୍ରହ, ସରପଞ୍ଚ, ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଏଠି ସମସ୍ତେ ସମାବେଶ ହେଇଛନ୍ତି, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ଯେଉଁ ଏକ ଧାରଣାର ଆମେ ବ୍ଲକ କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ଏଠି ଧାରଣାରେ ବସିଛୁ। ଆମର ଉଦ୍ଦେଶ୍ୟ ହେଉଛି ବାସୁଦେବପୁର ଅଞ୍ଚଳ ଦେଇ ଧାମରା ବନ୍ଦରକୁ ଯେଉଁ ଭାରୀ ଯାନଗୁଡ଼ିକ ଯାଉଛି, ଏହା ପ୍ରତ୍ୟେକ ଦିନ ଯେଉଁ ଧନ ଜୀବନ ନଷ୍ଟ ହେଉଛି, ଗୋଟେ ପୁଅକୁ ହରେଇ ତା ବାପ ମା ଯେଉଁଭଳି ଭାବରେ ବିକଳ ହେଉଛନ୍ତି, ଗୋଟେ ସ୍ୱାମୀକୁ ହରେଇ ତା ସ୍ତ୍ରୀ ଯେଉଁଭଳି ଭାବରେ ବିକଳ ହେଉଛି, ବାସୁଦେବପୁର ଛାତି ଦେଇ ମାନେ ଭାରୀ ଯାନ ଗୁଡ଼ିକ ଯିବ, ଧନ ଜୀବନ ନଷ୍ଟ ହେବ ବାସୁଦେବପୁରର, ବିକାଶ ହେବ ଧାମରାର। ଆଜ୍ଞା, ବାସୁଦେବପୁର ଅଞ୍ଚଳର କୌଣସି ପ୍ରକାର ବିକାଶ ଆମେ ପରିଲକ୍ଷିତ କରିପାରୁନୁ। ବାସୁଦେବପୁରର ଯେଉଁ ବାଇପାସ୍ ରାସ୍ତା ନିର୍ମାଣ ହେବ ବୋଲି ବନ୍ଦର କର୍ତ୍ତୃପକ୍ଷ ସରକାରଙ୍କ ସହିତ ଅନୁବନ୍ଧିତ ହୋଇଥିଲା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ବାସୁଦେବପୁର ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଜଣେ ହେଲେ ବି ଧାମରା କର୍ତ୍ତୃପକ୍ଷ ଧାମରା ବନ୍ଦରରେ ନିଯୁକ୍ତି ଦେଲେ ନାହିଁ। ଯେଉଁ ବାସୁଦେବପୁର ଅଞ୍ଚଳର କୌଣସି ପ୍ରକାର ବିକାଶ ନ କରି ଧାମରା ବନ୍ଦରକୁ ଯେଉଁ ବାସୁଦେବପୁର ମାଟି ଦେଇ ଶହ ଶହ ହଜାର ହଜାର ସଂଖ୍ୟାରେ ଯାନ ଯାଉଛି, ତାକୁ ଆଜି ଅଟକା ଯାଇଛି। ଏ ଅଟକା ଯିବାର ମୂଳ ଉଦ୍ଦେଶ୍ୟ ହେଉଛି ବାସୁଦେବପୁର ଅଞ୍ଚଳର ବିକାଶ, ବାଇପାସ୍ ରାସ୍ତା ନିର୍ମାଣ, ଧାମରା ବନ୍ଦରରେ ବାସୁଦେବପୁର ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି। ଆଜି ଏହି ଦାବିରେ ବାସୁଦେବପୁର ଅଞ୍ଚଳବାସୀଙ୍କ ତରଫରୁ ଏ ଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ବନ୍ଦର କର୍ତ୍ତୃପକ୍ଷ ଇଏ ଦାବିକୁ ମାନି ନଛନ୍ତି, ସେ ପର୍ଯ୍ୟନ୍ତ ଅହୋରାତ୍ର ଇଏ ଧାରଣା।
ନଗର କାର୍ଯ୍ୟକାରୀ ସଭାପତି ବିଜୟ କୁମାର ମହାନ୍ତି। ଆଜି ଅହୋରାତ୍ର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ବାସୁଦେବପୁରବାସୀଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଏଠାରେ ବସିଛୁ। ଦୀର୍ଘ ଦିନ ଧରି ଧାମରା କର୍ତ୍ତୃପକ୍ଷ ସହ ଆଲୋଚନା କରୁଥିଲା ବେଳେ କର୍ତ୍ତୃପକ୍ଷଙ୍କର ନିଦ୍ରା ଭଙ୍ଗ ହେଉନାହିଁ କି ବାସୁଦେବପୁର ପ୍ରତି ସେମାନଙ୍କର କୌଣସି ଦୃଷ୍ଟି ରଖୁନାହାନ୍ତି। ଆଜି ଯେଉଁ ଏଇ ବାସୁଦେବପୁର ଛାତି ଉପରେ ଦେଇ ଶହ ଶହ ଗାଡ଼ି ଯାଇ ଆଜି ବାସୁଦେବ ଧାମରା ବନ୍ଦର ନିର୍ମାଣ ହେଉଥିଲା ବେଳେ ଆମର ବାସୁଦେବପୁରର ବହୁତ ଶିକ୍ଷିତ ବେକାରୀ ଯୁବକ ଯୁବତୀ ଥିଲାବେଳେ ତାଙ୍କର କୌଣସି ନିଯୁକ୍ତିର ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟତଃ, ଜାମଝଡ଼ିଠୁ ଧାମରା ପର୍ଯ୍ୟନ୍ତ ଯେଉଁ ରାସ୍ତାର ପ୍ରଶସ୍ତିକରଣ, ସିଏ ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି, ବାସୁଦେବ ଧାମରା ଦ୍ୱାରା ଆମ ବାସୁଦେବପୁର ଅଞ୍ଚଳ ଉନ୍ନତିକରଣ, ସେ ହେଉଛି ତୃତୀୟ ଦାବି। ଚତୁର୍ଥ ଦାବି ହେଉଛି ବେତଡ଼ା ବାସୁଦେବପୁର ଜାମଝଡ଼ିର ବାଇପାସ୍ ରାସ୍ତା ନିର୍ମାଣ ଆମର ଚତୁର୍ଥ ଦାବି। ଇଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଇଏ ବ୍ଲକ କଂଗ୍ରେସ ଦ୍ୱାରା ଯେଉଁ ଆଜି ଧାରଣା ସୃଷ୍ଟି ହେଇଛି, ଇଏ ପ୍ରତିଶ୍ରୁତି ବା କାର୍ଯ୍ୟରେ ପରିଣତ ନ ହେବା ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଆମର ଇଏ ଧାରଣା ଜାରି ରହିବ। ଏଥିରେ ଆମର ବହୁ ଛାମୁଆ ନେତା, ଛାମୁଆ ସଂଗଠନ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଯୋଗ ଦେଇଛନ୍ତି। ଇଏ ପ୍ରତିଶ୍ରୁତି ନ ଆମକୁ ଏ କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ।
ଅହୋରାତ୍ର ଧାରଣାରେ କ'ଣ ଉଦ୍ଦେଶ୍ୟ ଅଛି ବା?
ବହୁ ପୂର୍ବରୁ ଏ ବାବଦରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି, ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ବନ୍ଦର କର୍ତ୍ତୃପକ୍ଷଙ୍କୁ ଅବଗତି କରାଯାଉଛି। ବାରମ୍ବାର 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 ଅବଗତି କରାଯାଇଥିଲେ ମଧ୍ୟ ଦୈନନ୍ଦିନ ଦେଖନ୍ତୁ, ଧାମରା ବନ୍ଦରକୁ ଯାଉଥିବା ଗାଡ଼ି ଗୁଡ଼ିକ ଚକ ତଳେ ଆମ ଅଞ୍ଚଳର ଲୋକମାନେ ପୋକମାଛି ଭଳି ଦେହାନ୍ତ ହେଉଛି। କିନ୍ତୁ ଏଥିପ୍ରତି ନା ସରକାର, ନା ଜିଲ୍ଲା ପ୍ରଶାସନ, ନା ବନ୍ଦର କର୍ତ୍ତୃପକ୍ଷ କେହି ଏପ୍ରତି ଗୁରୁତ୍ୱ ପ୍ରଦାନ କରୁନାହାନ୍ତି। ଅତୀତରେ ଯେଉଁ ସରକାର ଥିଲେ, ସିଏ ମଧ୍ୟ ଏଥିପ୍ରତି ଯତ୍ନବାନ ହେଇନାହାନ୍ତି। ଯେଉଁ ଧାମରା ଅଞ୍ଚଳକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୂର୍ବତନ ଦିବଙ୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ ବା ଶୁଭ ଦେଇଥିଲେ, ଆଜି ବାସୁଦେବପୁର ଅଞ୍ଚଳର ଯୁବକମାନେ ବେକାର ହେଇ ଏବଂ ଦୈନନ୍ଦିନ ଦେଖନ୍ତୁ, କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ରାସ୍ତାରେ ଘଟୁଛି। ଆମେ ଦାବି କରି ଆସୁଛୁ ଏବଂ ଦାବି କରୁଛୁ ମଧ୍ୟ ଆଜି ଯେ ଆମର ଏ ରାସ୍ତାର ବାଇପାସ୍ ନିର୍ମାଣ କରାଯାଉ, ଆମ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ଏବଂ ତାଙ୍କର ଲାଭାଂଶରେ ଏ ଅଞ୍ଚଳର ବିକାଶ କରିବା ପାଇଁ ବ୍ୟବସ୍ଥା କରାଯାଉ। ଏଟା ଆଇନ ଅଛି, ସରକାରଙ୍କର ଆଇନ ଅଛି। ଯୋଉ ବନ୍ଦରର ଏଠି ଗଢ଼ି ଉଠିବ ବା ଯୋଉ ଶିଳ୍ପାଞ୍ଚଳ ଗଢ଼ି ଉଠିବ, ତାଙ୍କର ଲାଭାଂଶ ଅର୍ଥରେ କିୟଦଂଶ ଏ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରାଯାଉ। କୋଉ ସ୍ୱାର୍ଥରେ, କାହା ନିର୍ଦ୍ଦେଶରେ ବାସୁଦେବପୁର ଅଞ୍ଚଳକୁ ବାଦ କରିଦିଆଯାଇଛି ଏବଂ ବାସୁଦେବପୁର ଅଞ୍ଚଳ ଦେଇ ବନ୍ଦରର ସମସ୍ତ କାର୍ଯ୍ୟକ୍ରମ ହେଉଛି, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ଦାବି, ଏ ଧାରଣା ଜାରି ରହିବ ଏବଂ ନୈତିକ ଦୃଷ୍ଟିରୁ ମୁଁ ବିଧାୟକ ହିସାବରେ ଏ ଧାରଣାକୁ ସମର୍ଥନ ମଧ୍ୟ କରିବି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।